କେନ୍ ଗାଁ?
ପାତରପାଲି।
ପାତରପାଲି।
ହଁ।
ତୁମର ନାଁ କେନା?
ପ୍ରସନ୍ନ ପାତ୍ର।
ହଁ, କାହିଁ ହେଇଥିଲ ଏନକି?
ଧାନ ଲାଗି ମୁଁ କିଏ ଛୁଆ ପିଲା ନାହିଁ, ଧାନ ବିକି ନ ପାରିଲି, କେନ୍ତା କରମି ଯେ କହ।
ଚାଷ କରିଛ?
ହଁ।
କେତେ ଏକର ଚାଷ କରିଥିଲ?
1.5 ଏକର।
1.5 ଏକର ଚାଷ କରିଛ। ନିଜର ଜମି ହେ?
ହଁ।
ବେଲେ ସେ ଧାନ ରଖିଛ ଘରେ କି ଧାନ ନାଇନ?
ଧାନ ତ ଗଦା ହୋଇଛି।
ଧାନ ଗଦା ହେଇଛେ?
ହଁ।
ଟୁକନ ନାଇଁ ପାଇ?
ହଁ।
ଟୁକନ ପାଇଲେ ଧାନ ବିକବ?
ହଁ।
ଆଚ୍ଛା, ଇଥିଲାଗି କଲେକ୍ଟର ଅଫିସକେ ଆସିଥିଲ?
ହଁ।
କାଁ ବୋଇଲେ?
ଯେ ନେମା।
ହେବା ବୋଲଛ?
ହଁ।
ନାଇଁ ହେଲେ କେନ୍ତା କର୍ମା ଯଦି କାର୍ଡ ନାଇଁ ଦେଲେ?
ଫେର୍ ଆଏମା।
ଫେର୍ ଆଏମା?
ହଁ।
ଠିକ୍।
ହଁ।
ଆପଣମାନେ ଦେଖୁଥିବେ ଆଜ୍ଞା, ବୟସ ଦେଖୁନ୍, ଘରେ କିଏ ନେନ, ସେ ଆଜ୍ଞା ନିଜେ ତାଙ୍କର କାର୍ଡ ନାଇଁ ପାଇବାର୍ ଲାଗି ଧାନ ରଖିକରି ଚାଷ କରି କରି ବି ତାଙ୍କର ଆବଶ୍ୟକତାକେ ମେଣ୍ଟେଇ ନାଇଁ ପାରବା। ତ ଆମେ ଅନୁରୋଧ କରୁଛୁଁ ପ୍ରଶାସନ ସରକାରଙ୍କୁ ଯେ ତାଙ୍କର କାର୍ଡ ଦିଆଯାଉ ଏବଂ ତାଙ୍କର ଧାନ ଘିନାଯାଉ।
ଜିନ୍ଦାବାଦ। ସବୁ ଚାଷୀମାନଙ୍କୁ ଟୋକନ ଦିଅ, ଆମର ଦାବି। ସବୁ ଚାଷୀମାନଙ୍କୁ ଟୋକନ ଦିଅ, ଆମର ଦାବି। କଟନୀ ଛଟନୀ ବନ୍ଦ କର। ଜାନୁଆରୀ 31 ସୁଦ୍ଧା ସବୁ ଚାଷୀମାନଙ୍କର ଧାନ ନିଅ, ଆମର ଦାବି। ଜାନୁଆରୀ 31 ସୁଦ୍ଧା ସବୁ ଚାଷୀମାନଙ୍କର ଧାନ ଉଠ, ଆମର ଦାବି। ନୋଟାଙ୍ଗୀ ସରକାର ମୁର୍ଦାବାଦ। ନୌଟଙ୍କି ସରକାର କେବି ସିଂହ ଦେବ ମୁର୍ଦାବାଦ। ଇନକଲାବ।
ଆପଣଙ୍କର ପରିଚୟ ଦେବେ, ଆଜି କାଁ ଦିନ ଲାଗି ଆସିଛନ୍?
ସୁଦାମ ପାତ୍ର, ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଆଜ ଆମେ ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ଏତେ ଦିନ ଯାକେ ନାଇଁ ହେବାର୍ କିମ୍ବା ଯେନ୍ ଚାଷୀମାନଙ୍କର ଜମି ପରିମାଣରେ ଟୋକନରେ କମ୍ ଧାନ ଆସିଛେ ଆର୍ ଯେନ୍ ଚାଷୀମାନଙ୍କର 2 ନମ୍ବର ଟୋକନ ନୁହେଁ ଆସେ କିମ୍ବା 3 ନମ୍ବର ଟୋକନ ନାଇଁ ଆସେ, ସେ ତାକର ଲାଗି ଆଜକା ଗୋଟେ ଜିଲ୍ଲାପାଳକୁ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମେ କହିବାର୍ ଲାଗି ସରକାରକେ ଇଟା ଚାହୁଁଛୁ ଯେ ଆଜକା ଜାନୁଆରୀ 10 ତାରିଖ ହେଲାନ, ଆପଣମାନେ କେବକେ ଟୋକନ ଦେବେ, କେବକେ ଆମର ଧାନ ଘିନବେ, କେବକେ ଆମେ ଡାଲୁଆ ଚାଷ କରମୁ, ଆପଣମାନେ ଟିକେ ଆମକୁ ବତାଉନ୍। ଗୋଟେ ଧାନ ଘିନାରେ ଏତ୍କି ସ୍ଲୋ ପ୍ରୋସେସ୍, ତାମାନେ ଚାଷୀ କେତେବେଲେ ଶାନ୍ତିରେ ନାଇନ, ମୋର୍ ଟୋକନ କେତେବେଲେ ଆଇବା, ମୋର୍ ଧାନ କେତେବେଲେ ବିକମି, ଏନ୍ତା ଗୋଟେ ଚାଷୀ କେତେବେଲେ ଶାନ୍ତିରେ ରହି ନା ପାରବା। ଇ ସବୁ ଅବ୍ୟବସ୍ଥାକେ ନେଇକିରି ଆଜକେ ଆମେ ଗୋଟେ ସାମୂହିକ ଦାବିପତ୍ର ଦେଇଛୁ। ଆର୍ ଇମାନେ ଆମକୁ ଅଲ୍ଟିମେଟମ୍ ଆମେ କିଛି ଦିନ ଦେମୁ, ଯଦି ନାଇଁ ହେଲା ଆଗାମୀ ଦିନରେ ଇ ଯେନ୍ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଲାଗି ଗୋଟେ ଭୟଙ୍କର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ହଉଛୁ।
ପ୍ରଶାସନ କାଣା କହିଲେ?
ପ୍ରଶାସନ ସବୁ ଚାଷୀଙ୍କର ଧାନ କାର୍ଡ଼ କରିନେମୁ, ସମଗ୍ର ଧାନ ଘିନମୁ ବୋଲୁଛନ୍, କିନ୍ତୁ କେତେ ତାରିଖ ଯାକ ସମଗ୍ର ଟୋକନ ହେବା ସେଟା ସେ ନିର୍ଦ୍ଦିଷ୍ଟ ତାରିଖଟା ନାଇଁ କହେବା। ବୋଲେ କିଛି ଫେର୍ ଦିନେ 2 ଦିନ ଛାଡ଼ିକିରି କହିବେ ସେମାନେ ଭୁବନେଶ୍ୱର ପଠାଲେ କିରି। କାଁ ହେଲେ ବୋଲେ ସେମାନେ ବରଗଡ଼ ଜିଲ୍ଲାରେ ଇ ବାବଦରେ ଇ ତାଙ୍କର କିଛି କ୍ଷମତା ନାଇନ, ଇମାନେ ଟୋଟାଲ ଭୁବନେଶ୍ୱର ହିଁ କଣ୍ଟ୍ରୋଲ ଆନ୍। ତାମାନେ ଯେ କ୍ଷମତାକେ ଯେନ୍ କେନ୍ଦ୍ରୀକରଣ କରାହଉଛି, ଆମେ ତାକେ ବିରୋଧ କରୁଛୁ। ଯେନ୍ ଜିଲ୍ଲାର ସମସ୍ୟା ସେ ଜିଲ୍ଲାରେ ଯଦି ସମାଧାନ ହେତା ବୋଇଲେ ଭଲ ହେତା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।